କଟକଣାକୁ ଫୁ କରି କୁଇଣ୍ଟାଲ୍ କୁଇଣ୍ଟାଲ୍ ମାଛ ଜାଆଁଳ ମାରି ବିକ୍ରି କରୁଛନ୍ତି ଅସାଧୁ ମାଛ ଧରାଳି। ଗଭୀର ନଦୀ ବା ସମୁଦ୍ରରୁ ମାଛ ଧରିବା ଲାଗି ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଥିଲେ ମଧ୍ୟ କଟକଣାକୁ ମାନୁନାହାନ୍ତି କିଛି ଅସାଧୁ ମାଛ ଧରାଳି। ଚଳିତ ମାସ 15 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ 2 ମାସ ପର୍ଯ୍ୟନ୍ତ ମାଛ ଧରିବା ପାଇଁ ମତ୍ସ୍ୟ ବିଭାଗ କଟକଣା କରିଛନ୍ତି। ଏହି ସମୟରେ ମାଛ ପ୍ରଜନନ ସମୟ। ଏହି ସମୟରେ ମାଛ ବଂଶବୃଦ୍ଧି ହୋଇଥାଏ। ସେଥିଲାଗି ଗଭୀର ନଦୀ କିମ୍ବା ସମୁଦ୍ରକୁ ମାଛ ଧରିବା ପାଇଁ ବାରଣ କରାଯାଇଛି। ମାଛ ବଂଶବୃଦ୍ଧି ପାଇଁ ଏହି 2 ମାସ ମାଛ ଧରାଳିମାନେ ମେସିନ୍ ଚାଳିତ ବୋଟ୍ କିମ୍ବା ଡଙ୍ଗା ବ୍ୟବହାର କରିବେ ନାହିଁ। ଏହାଛଡ଼ା ରିଙ୍ଗ ଜାଲ ଦ୍ୱାରା ମଧ୍ୟ ମାଛ ଧରିବା ପାଇଁ ବାରଣ କରିଛନ୍ତି। ହେଲେ ପାରାଦୀପ ବାଲିପ୍ଲଟର କିଛି ଅସାଧୁ ମାଛ ଧରାଳି ମାଛ ଜାଆଁଳ ମାରି ବିକ୍ରି କରୁଛନ୍ତି। କୁଇଣ୍ଟାଲ୍ କୁଇଣ୍ଟାଲ୍ ଜାଆଁଳ ମାଛକୁ ଧରି ବେଶ୍ ବିକ୍ରି କରୁଛନ୍ତି, ଯାହାଦ୍ୱାରା ମାଛ ବଂଶ ହ୍ରାସ ହେଉଛି। ଏତେ ପରିମାଣରେ ଜାଆଁଳା ମାଛ ବାଲିପ୍ଲଟ ବେସ୍ରେ ବିକ୍ରି କରାଯାଇଥିଲେ ମଧ୍ୟ ସ୍ଥାନୀୟ ମତ୍ସ୍ୟ ବିଭାଗର ନଜର ପଡୁନଥିଲା। ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଛ ଧରିବା ପାଇଁ ବାରଣ ଥିବାରୁ କେତେ ଅସାଧୁ ବ୍ୟକ୍ତି ଜାଆଁଳ ମାଛ ଧରୁଛନ୍ତି, ସେମାନଙ୍କ ପ୍ରତି ଦ୍ରୁତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରାଦୀପ ମେରାଇନ୍ ମତ୍ସ୍ୟଜୀବୀ ଅଧିକାରୀ କହିଛନ୍ତି। ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆମର ଏପ୍ରିଲ 15ରୁ ଜୁନ୍ 14 ଯେଉଁ ବ୍ୟାନ୍ ପିରିୟଡ଼ ରହୁଛି, ଏ ବ୍ୟାନ୍ ପିରିୟଡ଼କୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି। ତ ଆକ୍ଚୁଆଲି ବେ ଅଫ୍ ବେଙ୍ଗଲରେ ଆମର ଏପ୍ରିଲ 15ରୁ ଜୁନ୍ 15, ଜୁନ୍ 14 ଯାକେ ଏ ବ୍ୟାନ୍ ପିରିୟଡ଼ଟା ଲାଗୁ ହୁଏ। ଆମର ଆରାବିଆନ୍ ସିରେ ସେଇଟା ଜୁନ୍ 15ରୁ ଅଗଷ୍ଟ 14 ଯାକେ ସେ ବ୍ୟାନ୍ ପିରିୟଡ଼ଟା ଲାଗୁ ହୁଏ। ତ ସେଥିପାଇଁକି ଆମର ମତ୍ସ୍ୟଜୀବୀ ମାହୋଲରେ ଆମେ ଏଇ ସମସ୍ତେ ଏଇ ବ୍ୟାନ୍ ପିରିୟଡ଼କୁ ଏଥିପାଇଁକି ସ୍ୱାଗତ କରୁ, କାହିଁକିନା ଏଇଟା ବ୍ରିଡ଼ିଂ ଟାଇମ୍ ପାଇଁକି ଏଇ ଯେଉଁ ବ୍ୟାନ୍ ପିରିୟଡ଼ଟା ଲାଗୁ ହୁଏ। ମାନେ ମାଛ ଅଣ୍ଡା ଦେବେ, ମାଛ ଅଣ୍ଡା ଦେଲେ ତାଙ୍କ ପରିମାଣଟା ବଢ଼ି ବୃଦ୍ଧି ହେବ। ପରିମାଣ ବୃଦ୍ଧି ହେଲେ ଜୁନ୍ ମାସରେ ଯେବେ ବୋଟ୍ ଫିଲ୍ମ ଫିସିଂ ଆଉଥରେ ଷ୍ଟାର୍ଟ ହେବ, ତ ସେଇ ଟାଇମ୍ରେ ଡଙ୍ଗା ହୁଅନ୍ତୁ କି ବୋଟ୍ ବାଲା ହୁଅନ୍ତୁ, ସେମାନେ ଅଧିକା ଆମାଉଣ୍ଟର ମାଛ ପାଇପାରିବେ। ସେଥିପାଇଁ କି ବ୍ୟାନ୍ ପିରିୟଡ଼କୁ ସମସ୍ତେ ସ୍ୱାଗତ।
ମେରାଇନ୍ ପାରାଦୀପ ବେସ୍।
ଯେଉଁ 2 ମାସର ଦେଖୁଛନ୍ତି, ଆଉ କ'ଣ ରହିଛି ବର୍ତ୍ତମାନ?
ମାଛ 2 ମାସ ଏଇକା ବନ୍ଦ ହେବ। ଟ୍ରଲର ବୋଟ୍ ଫୋଟ ଯିବେନି। ଯେଉଁଥିରେ ଇଞ୍ଜିନ୍ ଲାଗିଛି ସେମାନେ ଟୋଟାଲ୍ ଯିବେନି। ଯେଉଁମାନଙ୍କର ଇଞ୍ଜିନ୍ ନାହିଁ 8 ମିଟର ତଳକୁ, ସେମାନେ ସେ ନଦୀ ଫଦୀରେ ଏଇ ପାଖାପାଖି ଧରିପାରିବେ, ତାଙ୍କୁ କିଛି କଟକଣା ନାହିଁ। ଯେଉଁମାନଙ୍କର ଇଞ୍ଜିନ୍ ଅଛି ତାଙ୍କ ପାଇଁ ବହୁତ କଟକଣା ଲାଗୁ ହେଇଛି। କିନ୍ତୁ ତାକୁ ଆମେ ବ୍ୟାନ୍ ହେଇଛି, ସେ ତାକୁ ମନା କରୁଛୁ। ଆମେ ଏବେ ଆଡ଼ଭର୍ଟାଇଜ୍ କରୁଛୁ, ତମେ ସମୁଦ୍ରକୁ ଯାଆନା, 2 ମାସ ତମେ ଅପେକ୍ଷା କର। ଯେହେତୁ ଛୋଟ ଜାଆଁଳ ଗୁଡ଼ାକ ତମେ ଧରିକି ମାରି ଦେଉଛ, ସେ ଟିକେ ଗ୍ରୋଥ୍ ହୁଅନ୍ତୁ, ତମେ 2 ମାସ ପରେ ଧରିଲେ ତମକୁ ବେନିଫିଟ୍ ପାଇବ ତମେ।
ତ ବର୍ତ୍ତମାନ
ଜାଲ ତ ଟୋଟାଲ ସେ ଜାଲ ପକାଇବା କଥା ନୁହଁ ନିୟମ। ସେ ବେନିୟମରେ ସେ ଧରୁଛନ୍ତି। ତେଣୁ ଆମେ ତାକୁ ଆରି ଭିତରେ ତାକୁ ଧରପଗଡ଼ କରିବୁ, ଟିକେ ଧରିବୁ, ତାକୁ ଫାଇନ୍ କରିବୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ପାଇଁ। ଆଉ ଯେଉଁମାନେ ମାଛ ଧରୁଛନ୍ତି, ଯେଉଁମାନେ ଲୁଚି ଛପିକି ମାଛ ଧରୁଛନ୍ତି, ତାକୁ ଆମେ ଧରିବୁ। ସେ ଅଣ୍ଡା ଛୋଟ ମାଛ ତ ସିଏ ଆମେ କାହିଁ ଦେଖିନୁ। ଯେତେବେଳେ ଦେଖିବୁ ଆମେ ତାକୁ ଧରିବୁ, ଆଉ କ'ଣ, ଆମେ ତାକୁ ଧରିବୁ ଆଉ।